ଭାଇମାନେ ମଦ ପିଅନି, ଭାଇମାନେ ସିଗାରେଟ୍ ଖାଅନି, ଭାଇମାନେ ଗଞ୍ଜେଇ ଖାଅନି, ଭାଇମାନେ ମଦ ପିଅନି, ଭାଇମାନେ ଛାଡ଼, ଏହାଦ୍ୱାରା ଆମର ଶରୀର କ୍ଷତି ହେଉଛି। ଆମେ ଏହା କହିପାରିବୁ। ଆଉ ସରକାରଙ୍କୁ ଉପଦେଶ ଦେଲାବେଳେ ଆମର ପାଇଁ କ'ଣ ଅଛି?
ଧନ୍ୟବାଦ।
ମୋ ନାଁ ହେଉଛି ଡକ୍ଟର ଅର୍ଜୁନ କୁମାର ବିଶ୍ୱାଳ, କାର୍ଯ୍ୟକାରୀ ସଭାପତି, UTI, United Teachers and Employees Association। ଆମର ଆଜି ମିଳିତ ଶିକ୍ଷକ କର୍ମଚାରୀ ସଂଘ ତରଫରୁ ଆଜି ନୁହେଁ, ଏ ସଂଘ ଆରମ୍ଭ ହେଲା ଦିନଠାରୁ ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଦିନ ଆମର ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ପାଳନ କରାଯାଏ ଏବଂ ମାୟାଧର ମାନସିଂହଙ୍କ ଶ୍ରାଦ୍ଧ ପାଳନ କରାଯାଏ। ଆଜି ତାଙ୍କର ସେଇ ଜୟନ୍ତୀ ଓ ଶ୍ରାଦ୍ଧ ଆଜି ମହାସମାରୋହରେ ପାଳିତ ହୋଇଥିଲା ଏବଂ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗଣକବିଙ୍କର ଯେଉଁ ଚିନ୍ତାଧାରା, ସାହିତ୍ୟ ଆଉ ଯେଉଁ ଦାର୍ଶନିକତା ଆମର ବର୍ତ୍ତମାନ ସମାଜରେ କେମିତି ପ୍ରତିଫଳିତ ହେବ। ଯେପରିକି ହଁ ଯେ ମଦ ପିଇବିନି, ସଂସ୍କାର ଧର୍ମୀ ଲୋକମାନେ ମଦ ଛି ଛି, ମଦ ପିଇବି ନାହିଁ କଳା ପାଣି ପରି ଦିଶେ, ସେଇ ମଦ ପାଣି ପାଟିରେ ପେଟରେ ପଶିଲେ 14 ଭୁବନ ଦିଶେ। ଏଇ ଯେଉଁ ସଂସ୍କାର ମନୋବୃତ୍ତି, ଯେଉଁ ସେତେବେଳର ଯେଉଁ ଅବସ୍ଥା, ସେସବୁ ଆଜି ଆଲୋଚନା କରାଯାଇଥିଲା। କିପରି ବର୍ତ୍ତମାନ ସମାଜରେ ମାନେ ଏଇ ଯେଉଁ ନିଶାଦ୍ରବ୍ୟର ତାଙ୍କ ଆଦର୍ଶରେ ଲୋକମାନେ ବନ୍ଦ କରିପାରିବେ। ଆଉ ତା ଛଡ଼ା ବହୁତ କଥା ଆଜି ଆଲୋଚନା ହେଇଥିଲା ତାଙ୍କ ଜୀବନୀରୁ, ସେ କିପରି ଦୁଃଖ ଦୁର୍ଦିନ ଭିତରେ ସଂଘର୍ଷ ସହକାରେ 100ରୁ ଉର୍ଦ୍ଧ୍ୱ ଗୀତିନାଟ୍ୟ ଲେଖିଥିଲେ ଏବଂ ସେ ଗୀତିନାଟ୍ୟ ଆଜି ବି ସାରା ଓଡ଼ିଶାରେ ବିରଳ, ସେ ବାବଦରେ ଆଲୋଚନା କରାଯାଇଥିଲା। ତେଣୁ ଆମେ ପ୍ରତିବର୍ଷ ଏଇ ଦିନକୁ ଅପେକ୍ଷା କରିଥାଉ, ଯେଉଁଦିନ ଆମର ଏଇ ସଂଘର ପ୍ରତିଷ୍ଠାତା ସ୍ୱର୍ଗତ ବିକ୍ରମ କିଶୋର ବର୍ମା, ଯିଏକି ଗଣକବି ବୈଷ୍ଣବ ପାଣିକୁ ଅତି ଭଲ ପାଉଥିଲେ, ଯିଏକି ସେ ମାହାଙ୍ଗାର ମାନସ ସନ୍ତାନ, ସେ ତାଙ୍କୁ ଉଜ୍ଜୀବିତ କରାଉଥିଲେ, ସେଇ ତାଙ୍କରି ଆଦର୍ଶରେ ଆମେ ଏଇ ଓଡ଼ିଆ ସଂସ୍କୃତି ମଞ୍ଚ ଆନୁକୂଲ୍ୟରେ ପ୍ରତିବର୍ଷ ଏହାକୁ ପାଳନ କରୁଛୁ ଏବଂ ଆଶା କରୁଛୁ ଏ ବି ସବୁଦିନ ଚାଲିବ। ଧନ୍ୟବାଦ। ମୁଁ ତ କହିସାରିଛି ନିଶା ନିବାରଣ। ବର୍ତ୍ତମାନ ଯେଉଁ ଆମ ରାଜନେତାମାନେ, ସେମାନେ ତାଙ୍କର ଆଦର୍ଶ ଥିଲା ଯେ ଆମେ କେମିତି ସବୁ ଲୋକ ସମାନ ଅଧିକାର ପାଇବେ। ହେଲା, ସମାଜରେ ଛୋଟ ଦଳିତ ଲୋକଙ୍କଠୁ ଆରମ୍ଭ କରି ବଡ଼ ବଡ଼ ଲୋକମାନେ ସମସ୍ତେ ସମାନ ଅଧିକାର ପାଆନ୍ତୁ। ଆଜି ବି ଆଉ ଆଜିର ଆହ୍ୱାନ ହେଉଛି ଯେ ଆମର ଯେଉଁ ଗଣତନ୍ତ୍ରର ନିୟମ ହେଉଛି ଯେ ସବୁ ଲୋକମାନେ ସମାନ ଅଧିକାର ପାଆନ୍ତୁ, ସମାନ ଖୁସିରେ ରହନ୍ତୁ। ଆଉ ଯେଉଁ ଆମର ବସୁଧୈବ କୁଟୁମ୍ବକମ୍ ବାର୍ତ୍ତା, ସମଗ୍ର ପୃଥିବୀ ଗୋଟିଏ ପରିବାର, ଆମେ ପରିବାର ସମସ୍ତ ସଦସ୍ୟ, ତାଙ୍କର ବି ସେ ଚିନ୍ତାଧାରା ଥିଲା। ଆମେ ପରିବାର ଯେମିତିକା ମାନେ ଅମୃତ ସମାନ ଅଟେ ଏଇ ପରିବାର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର, କବି ଯେମିତି କହିଥିଲେ। ପରିବାରରୁ ଆମେ ଶିଖିବା ଯେ ଆମେ କେମିତି ଆଜି ପିଲାଟିଏ ଜନ୍ମ ହେଲେ ସେ ପରିବାରରୁ ଶିଖୁ, ତାର ବାପ ମା ଭାଇ ବନ୍ଧୁ ଯେଉଁ କୁଟୁମ୍ବ ଅଛନ୍ତି, ସେ ତାକୁ ଆଦର୍ଶ ମଣିଷ କରିବା ପାଇଁ ଶିଖୁ ବୋଲି ଆଜିର ବାର୍ତ୍ତା ଥିଲା।
ବର୍ତ୍ତମାନ ଏସବୁ ଉକ୍ତିରେ କେବଳ ରହିଯାଇଛି କି ନା ପ୍ରତିଫଳନ ହେଉଛି ବୋଲି
ନା, ଆପଣ ଯାହା କହୁଛନ୍ତି ଏହା କେତେକାଂଶ ସତ୍ୟ, କିନ୍ତୁ ନିଶ୍ଚିତ ତାର ପ୍ରଭାବ ଅଛି। ଆପଣ ମନେ ରଖନ୍ତୁ, ଯଦି ପ୍ରକୃତରେ ଆମେ ଗୋଟେ ପରିବାରରେ ପିଲାଟାକୁ ଏହା ଶିଖାଇବା, ମା ହେଉଛି ପ୍ରଥମ ଶିକ୍ଷକ। ମା ଯଦି ପ୍ରକୃତରେ ଶିଖାଇବ ଯେ ସେ ନିଶ୍ଚିତ ଭାବରେ ଭଲ ସଂସ୍କାରୀ ମଣିଷ ହେବ, ସମାଜକୁ ସଂସ୍କାର କରିବ, ସମାଜକୁ ଦିଗ୍ଦର୍ଶନ ଦେବ। ଏବଂ ଏହା ହେଉଛି ପ୍ରକୃତରେ ମାଆର କର୍ତ୍ତବ୍ୟ, ଆମର ଓମେନ୍ ସୋସାଇଟିର କର୍ତ୍ତବ୍ୟ। ମା ବାପା ଯଦି ଯାହା ଶିକ୍ଷା ନ ଦେବେ, ସେ ଅନୁସାରେ ସେ ପିଲା ମଣିଷ ହେଇପାରିବନି ଏବଂ ଶେଷରେ ସମାଜର କ୍ଷତି କରିବ।
ସାର୍, ଆଉ ଗୋଟେ କଥା।
ତ ବାବଦରେ ଆମର ତ କିଛି କହିବାର ନାହିଁ, କାରଣ ସରକାର ତାଙ୍କ ଶୁଣନ୍ତୁ, ଆମେ ସମସ୍ତେ ଜାଣିଛେ ମଦ ପିଇଲେ ଆମକୁ କେତେବେଳେ କ୍ୟାନ୍ସର ହେବ। ଡାକ୍ତରମାନେ କହୁଛନ୍ତି ମଦ ପିଇଲେ କ୍ୟାନ୍ସର ହେବ, ମଦ ପିଇଲେ ଦୁରାରୋଗ୍ୟ ହେବ। ଆଉ ଆପଣଙ୍କ ସିଗାରେଟ୍ ଉପରେ ଲେଖା ହେଇଛି "Cigarette is taking injurious to health", କିନ୍ତୁ ଆମର ସିଗାରେଟ୍ ବହୁତ ବିକ୍ରି ହେଉଛି। ତେଣୁ ଇଏ ଯେତେବେଳେ ସର୍ବସାଧାରଣ ସଚେତନ ହେବେ, ସମସ୍ତେ ସଚେତନ ହେବେ ଯେ ଏଇଟା ଖରାପ ବୋଲି, ସେତେବେଳେ ଅଟୋମେଟିକାଲି ଦେଶ ଠିକ୍ ହେଇଯିବ, ବୁଝିଲେ? ସମୟ ଅଛି, ସମୟ ଆସିବ।
ଆପଣ କିଛି ସରକାର
ଶୁଣନ୍ତୁ, ସରକାରଙ୍କୁ ଅନୁରୋଧ କରିବା ଅଲଗା କଥା, ସେ ଅଲଗା ଫୋରମ୍ ଅଛି, ବୁଝିଲେ? ସରକାର କେଉଁ ଉଦ୍ଦେଶ୍ୟରେ ମଦ ଦୋକାନ ଖୋଲୁଛନ୍ତି, ତାଙ୍କର କ'ଣ ଇନକମ୍ ହେଉଛି, କ'ଣ ଚାଲିଛି। ଆମେ ଶୁଣନ୍ତୁ, ଆମେ ସଚେତନତା ବାର୍ତ୍ତା ଲୋକଙ୍କୁ ଦେଉ, ଭାଇମାନେ ମଦ ପିଅନି, ଭାଇମାନେ ସିଗାରେଟ୍ ଖାଅନି, ଭାଇମାନେ ଗଞ୍ଜେଇ ଖାଅନି, ଭାଇମାନେ ମଦ ପିଅନି, ଭାଇମାନେ ଛାଡ଼, ଏହାଦ୍ୱାରା ଆମର ଶରୀର କ୍ଷତି ହେଉଛି। ଆମେ ଏହା କହିପାରିବୁ। ଆଉ ସରକାରଙ୍କୁ ଉପଦେଶ ଦେଲାବେଳେ ଆମର ପାଇଁ କ'ଣ ଅଛି?
ଧନ୍ୟବାଦ।